ଭୁଶୁଡ଼ିଲା ନିର୍ମାଣାଧୀନ ଖୋର୍ଦ୍ଧା-ବଲାଙ୍ଗିର ରେଳପଥର ଏକ ଟନେଲ୍। ଭୁଶୁଡ଼ିଲା ଖୋର୍ଦ୍ଧା-ବଲାଙ୍ଗିର ନିର୍ମାଣାଧୀନ ରେଳ ଟନେଲ୍। ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ ବୌଦ୍ଧର ଅଡେଣିଗଡ଼ ନିକଟରେ କୌଣସି କାରଣରୁ ଟନେଲଟି ଭୁଶୁଡ଼ିଛି। ଫଳରେ 30 ମିଟର ଦୀର୍ଘ ଗର୍ତ୍ତ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ତେବେ ଟନେଲ୍ ଭିତରେ ଶ୍ରମିକ ଫସିଛନ୍ତି ନା ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ରେଲୱେ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଇଏ ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବେ ଖୋର୍ଦ୍ଧା-ବଲାଙ୍ଗିର ଇଏ ଟନେଲ୍ ଭୁଶୁଡ଼ିଛି ଏବଂ ଏକ ବଡ଼ ଗର୍ତ୍ତ ସୃଷ୍ଟି କରିଛି। ଖୋର୍ଦ୍ଧା-ବଲାଙ୍ଗିର ରେଳପଥର ଇଏ ଗୁରୁତ୍ୱପୂର୍ଣ୍ଣ ଟନେଲ୍ ଏବଂ ସବୁଠୁ ବଡ଼ ଟନେଲ୍ ଭୁଶୁଡ଼ିଲା। ଖୋର୍ଦ୍ଧା-ବଲାଙ୍ଗିର ନିର୍ମାଣାଧୀନ ରେଳ ଟନେଲ୍। ଆଉ ମିଳିଥିବା ପ୍ରାଥମିକ ସୂଚନା ଯାହା କହୁଛି, ବୌଦ୍ଧର ଅଡେଣିଗଡ଼ ନିକଟରେ କୌଣସି କାରଣରୁ ଟନେଲଟି ଭୁଶୁଡ଼ି ଯାଇଛି। ତାର ଚିତ୍ର ସିଧାସଳଖ ଆପଣ ଓଟିଭିରେ ଦେଖିପାରୁଛନ୍ତି, କାହିଁକିନା 30 ମିଟର ଦୀର୍ଘ ଗର୍ତ୍ତ ଇଏ ସୃଷ୍ଟି କରିଛି। ତେବେ ଟନେଲ ଭିତରେ ଶ୍ରମିକ ଫସିଛନ୍ତି ନା ନାହିଁ, ଏଯାଏ ସ୍ପଷ୍ଟ ହୋଇପାରିନି। ଏବଂ ଖୋର୍ଦ୍ଧା-ବଲାଙ୍ଗିରର ଇଏ ଯେଉଁ ଟନେଲ ଭୁଶୁଡ଼ିଛି, ତାର ଚିତ୍ର ଓଟିଭିର ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। 30 ମିଟର ଏକ ବଡ଼ ଗର୍ତ୍ତ ସୃଷ୍ଟି କରିଛି। ଏହା ଖୋର୍ଦ୍ଧା-ବଲାଙ୍ଗିର ରେଳପଥର ସବୁଠୁ ବଡ଼ ଟନେଲ ମଧ୍ୟ। ତେବେ କେଉଁ କାରଣରୁ ଫସିଛି, ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ତା ପୂର୍ବରୁ ଏହା ଜାଣିବା ବାକି ଅଛି ଯେ ଭିତରେ କୌଣସି ଶ୍ରମିକ ନାହାନ୍ତି ତ, ଶ୍ରମିକ ଫସିଛନ୍ତି ନା ନାହିଁ, ଶ୍ରମିକମାନେ ବାହାରେ ଅଛନ୍ତି, ୟାକୁ ନେଇ କୌଣସି ଖବର ଏପର୍ଯ୍ୟନ୍ତ ଆସିପାରି ନାହିଁ। ରେଲୱେ ପକ୍ଷରୁ ବି ସ୍ପଷ୍ଟ ସୂଚନା କିଛି ଦିଆଯାଇ ପାରିନାହିଁ। ଇଏ ପ୍ରଥମ ଭିଜୁଆଲ ଆପଣ ଓଟିଭିରେ ଦେଖିପାରୁଛନ୍ତି, କେଉଁଭଳି ଭାବେ ଭୁଶୁଡ଼ିଲା ନିର୍ମାଣାଧୀନ ଖୋର୍ଦ୍ଧା-ବଲାଙ୍ଗିର ରେଳପଥର ଏକ ଟନେଲ, ସବୁଠୁ ବଡ଼ ଟନେଲ ଏବଂ 30 ମିଟର ଏକ ଦୀର୍ଘ ଗର୍ତ୍ତ ମଧ୍ୟ ସୃଷ୍ଟି କରିଛି। ଦୀପକ ଆଦର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ସବୁଠୁ ବଡ଼ ଟନେଲ ଯାହା ଭୁଶୁଡ଼ିଛି, ପ୍ରଥମେ ଆଗେ କୁହନ୍ତୁ, ଭିତରେ କୌଣସି ଶ୍ରମିକ ନାହାନ୍ତି ତ?
ଦେଖନ୍ତୁ ରାଜଶ୍ରୀ, ଯେହେତୁ ଖବର ଆମ ପାଖରେ ପହଞ୍ଚିଥିଲା ଆସି, ଯେହେତୁ ଓଡ଼ିଶାର ସର୍ବବୃହତ ଟନେଲ ଯୋଉଠି 4 କିଲୋମିଟରରୁ ଉର୍ଦ୍ଧ୍ୱ, ଯାହାକି କିଛି ଦିନ ପୂର୍ବରୁ ବ୍ରେକ୍ ଥ୍ରୋ ହେଇଥିଲା ଏବଂ ଆଜି ସନ୍ଧ୍ୟା ସମୟରେ, ଠିକ ସନ୍ଧ୍ୟା ସମୟରେ ଭୁଶୁଡ଼ି ପଡ଼ିଲା ବୋଲି ଯାହା ଖବର ଆସିଥିଲା ଏବଂ ଭୁଶୁଡ଼ି ପଡ଼ିଛି। ଯେହେତୁ ଟନେଲ ଭିତରେ ଯେହେତୁ ନିର୍ମାଣାଧୀନ କାର୍ଯ୍ୟ ଚାଲିଛି, ଟନେଲ ଭିତରେ କେତେ ଜଣ ଶ୍ରମିକ ଥିଲେ ଏବଂ କିଏ କିଏ କିଛି ଦୁର୍ଘଟଣାର ଶିକାର ହେଇକି ଚାପି ହେଇଯାଇଛନ୍ତି କି, ଏ ସମୟରେ କିଛି ସ୍ପଷ୍ଟ ଘଟଣା ଆସିପାରୁନି, ଯେହେତୁ ସନ୍ଧ୍ୟା ସମୟରେ। ଏବଂ ଯୋଉ ଗିଲ୍ ଠିକା ସଂସ୍ଥା ଅଛି, ସେ ମଧ୍ୟ ସେ ଯୋଉ ଟନେଲଟି ଯୋଉଠି ଗର୍ତ୍ତ ହେଇଛି, ସେଇ ଜାଗାରେ ସେ ନିଷିଦ୍ଧାଞ୍ଚଳ କରିଦେଇକି ଖାଲି ବସି ପଡିଛି ଏବଂ ନା ଘଟଣାସ୍ଥଳରେ ପ୍ରଶାସନ ଅଛି ନା କୌଣସି ଅଧିକାରୀ ଅଛି।
ରେଲୱେ ତରଫରୁ କେହି ପହଞ୍ଚି ନାହାନ୍ତି ଦୀପକ?
ଦେଖନ୍ତୁ, ଯୋଉ ରେଲୱେର ଠିକା ସଂସ୍ଥାର ଅଛି, ଠିକା ସଂସ୍ଥାର କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ଆଉ ସେ ଜାଗାରେ କେହି ନାହାନ୍ତି। ଯେହେତୁ ଶ୍ରମିକ ଭିତରେ କାମ କରୁଥିଲେ, ତାକୁ ନେଇକି ସୁରକ୍ଷା ଦାୟିତ୍ୱରେ କିଏ କିଏ ନିୟୋଜିତ ଥିଲେ, ତାଙ୍କ ସୁରକ୍ଷା କେମିତି ଦେଖାଯାଉଛି, ସେ ପର୍ଯ୍ୟନ୍ତ ଏପରି ସ୍ପଷ୍ଟ ହେଇନି। ଯେହେତୁ ଟନେଲଟି ଯେହେତୁ ନିର୍ମାଣାଧୀନ ଥିଲା, ନିର୍ମାଣାଧୀନ ଟନେଲ କିଛି ଦିନ ପୂର୍ବରୁ ଯୋଉ ଟନେଲର ବ୍ରେକ୍ ଥ୍ରୋ ହେଇଥିଲା, ଯାହାକି ଯୋଉ ଅଧିକାରୀ ଥିଲେ, ଅଧିକାରୀ ମଧ୍ୟ କହିଥିଲେ ଯେହେତୁ ଟନେଲର କାର୍ଯ୍ୟ ଧୀମା ଗତିରେ ଚାଲିଛି, ଟନେଲରେ କିଛି ତ୍ରୁଟି ଦେଇ ଥାଇପାରେ, ତାହାକୁ ନେଇକି ବି ସେ ପ୍ରତିକ୍ରିୟା ରଖିଥିଲେ, ଯାହାକୁ ନେଇକି ଏବଂ କିଛି ଦିନ ନ ଭିତରୁ ପୁଣି ଏ ଘଟଣା ଘଟିଲା, ଯାହାକୁ ନେଇକି କିଛି କେତେ ଜଣ ଲୋକ।
ଦୀପକ, ସେଥିପାଇଁ ଆଶଙ୍କା ବେଶୀ, ଯେହେତୁ ନିର୍ମାଣାଧୀନ ଅବସ୍ଥାରେ ଟନେଲଟି ଭୁଶୁଡ଼ିଛି, ଶ୍ରମିକ ଭିତରେ ଥାଇ ପାରନ୍ତି, ଏନେ ସ୍ପଷ୍ଟ ସୂଚନା ତ ଏଯାଏ କିଛି ଆସିନି। ଆଚ୍ଛା ଦୀପକ, କଣ ଲଗାତାର ବର୍ଷା ଜାରି ରହିଥିଲା, ଇଏ ତାର ପ୍ରଭାବ କିଛି କୁହାଯାଉଛି ଯେଉଁ ଠିକା ସଂସ୍ଥା ସେଠାରେ ଅଛନ୍ତି?
ଦେଖନ୍ତୁ, କିଛି ଦିନ ପୂର୍ବରୁ କାଳବୈଶାଖୀରେ ଯୋଉ ଚାରିଛକ ଅଞ୍ଚଳରେ କୁହାଯାଉଛି, ଚାରିଛକ ଅଞ୍ଚଳରେ ଲଗାତାର ବର୍ଷା ଜାରି ରହିଥିଲା। ଯେହେତୁ ବଡ ଟନେଲ ରହୁଛି, ତଳେ ଗର୍ତ୍ତ ସୃଷ୍ଟି ହେଇଛି, ଉପରୁ ମାଟି ଫସଫସିଆ ଥିଲା ଏବଂ ସେ ମାଟି ବର୍ଷା ପଡିବା ମାତ୍ରେ ତଳକୁ ଦବି ଯାଇଥାଇପାରେ, ତାହା ଗୋଟେ ଅନୁମାନ କରାଯାଉଛି। ଏବଂ ଯୋଉ ଆଗ ପଟ।
ଓକେ ଦୀପକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଖୋର୍ଦ୍ଧା-ବଲାଙ୍ଗିର ଇଏ ରେଳପଥର ଦୀର୍ଘତମ ଇଏ ଟନେଲ, କେବଳ ଖୋର୍ଦ୍ଧା-ବଲାଙ୍ଗିର ନୁହେଁ, ପୁରା ଓଡ଼ିଶାର ପାଖାପାଖି 4 କିଲୋମିଟର ଏ ଟନେଲ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ିଛି, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଇଏ ପାଖାପାଖି 5 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ ଟନେଲ ବୋଲି କୁହାଯାଇଥିଲା ଏବଂ ସଫଳତାର ତ ଏହାକୁ ରେଲ ବିଭାଗ କିଛି ଦିନ ଆଗରୁ ବା ଶ୍ରେୟ ମଧ୍ୟ ନେଇଥିଲା ଯେ ଆମେ ସଫଳତାର ସହିତ ଏ ଟନେଲ କରିଛୁ। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, ପ୍ରାକ୍ ଐତିହାସିକ, ପ୍ରାକ୍ ମାନେ ସ୍ୱାଧୀନତା ସମୟର ପରିକଳ୍ପନା ବଲାଙ୍ଗୀର ଖୋର୍ଦ୍ଧା ରେଲ ପଥ, ତାକୁ ନେଇକି ଅନେକ ସମୟରେ ଅନେକ ରାଜନୀତି ହେଇଛି, କିନ୍ତୁ ଏବେ କାମ ବହୁତ ଦ୍ରୁତ ଗତିରେ ଚାଲିଥିଲା। ସମସ୍ତଙ୍କର ଆଶା ଥିଲା ଯେ ବଲାଙ୍ଗୀର ଖୋର୍ଦ୍ଧା ରେଲପଥ ଖୁବ ଶୀଘ୍ର ମାନେ ଇମ୍ପ୍ଲିମେଣ୍ଟ ଇଏ ହେବ ବା ଖୁବ ଶୀଘ୍ର ଚାଲିଯିବ, ଟ୍ରେନ ତା ଉପରେ ଗଡ଼ିବ, ଲୋକେ ଭୁବନେଶ୍ୱର ଯାଇପାରିବେ। କିନ୍ତୁ ଆଜି ଯୋଉ ଘଟଣା ଘଟିଛି ଏବଂ ସେଥିରେ 30 ମିଟର ଗୋଲେଇର ଗୋଟେ ଗାତ ସୃଷ୍ଟି ହେଇଛି। 30 ମିଟର, ମୁଁ ଏଠି ଆପଣଙ୍କୁ କହି ରଖୁଛି, 30 ମିଟର ଗୋଲେଇର ଗୋଟେ ଗାତ ସୃଷ୍ଟି ହେଇଛି। ଆପଣ ତ ପ୍ରଥମ ଭିଜୁଆଲ ଓଟିଭିରେ ଦେଖୁଛନ୍ତି, କିଛି ଶ୍ରମିକ ସେଠି ଅଛନ୍ତି। ତ ଶ୍ରମିକ ମାନେ ଭିତରେ ରହିଛନ୍ତି ନା ନାହିଁ, କାମ କରୁଥିଲେ ନା ନାହିଁ, ଏ ସମ୍ପର୍କରେ ଯୋଉ ଠିକା ସଂସ୍ଥା GIRL ଅଛି, ଠିକା ସଂସ୍ଥା କୌଣସି ପ୍ରତିକ୍ରିୟା ଦଉନାହିଁ ନା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ଅଘଟଣ ଘଟିଛି ନା କେବଳ ଗୋଟିଏ ଗାତ ସୃଷ୍ଟି ହେଇଛି 30 ମିଟରର, ନା ଶ୍ରମିକ ମାନେ କାମ କରୁଥିଲେ, ସେ ଭିତରେ କିଛି ଶ୍ରମିକ ଅଛନ୍ତି ନା ନାହିଁ, ଏ ନେଇ ସ୍ପଷ୍ଟ ସୂଚନା ଦେବା କଥା ଯେ ଠିକା ସଂସ୍ଥା ଜିଆଇଆରଏଲ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଠିକା ସଂସ୍ଥା ତରଫରୁ କୌଣସି ପ୍ରତିକ୍ରିୟା ବା କୌଣସି ସୂଚନା ମିଳିନାହିଁ।
ମନୋରଞ୍ଜନ, ଲଗାତାର ଯେହେତୁ ବର୍ଷା ଜାରି ରହିଥିଲା ଏବଂ ଇଏ ନିର୍ମାଣାଧୀନ ଥିଲା ଏବଂ ସେଇ ଅବସ୍ଥାରେ ଭୁଶୁଡ଼ିଛି, ତ ଇଏ ବର୍ଷାର ପ୍ରଭାବ କୁହାଯାଇପାରେ। କୌଣସି ଜାଗାରେ ଏସଓପି ଉଲ୍ଲଂଘନ ହୋଇଛି ନା ନାହିଁ, ତାହା ତ ଅଘଟଣ ହୋଇଥିବ ଯଦି ତାହା ଜଣାପଡ଼ିବ ମନୋରଞ୍ଜନ।
ରାଜଶ୍ରୀ, ଦେଖନ୍ତୁ, ଟ୍ରେନ ଚାଲିବା ଆଗରୁ ଯଦି ଟନେଲ ଭୁଶୁଡି ପଡୁଛି, ତାହେଲେ ତ ଟ୍ରେନ ଚାଲିଲେ କଣ ହେଇଥାନ୍ତା ତାର ଅବସ୍ଥା? ଏଥିରୁ ବେଶ ଖୋଲା ଆଖିରେ ଜଣା ପଡୁଛି ଯେ ଏସଓପି ତ ଭାଓଲେସନ ହେଇଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ଏଠି ଭାଓଲେଟେଡ ହେଇଛି, ନିମ୍ନମାନର କାମ ତ ଇଏ ଡହ ଡହ ଜଣା ପଡୁଛି। ଯଦି ଟ୍ରେନ ଚାଲି ନାହିଁ ଏବଂ ସାମାନ୍ୟ ବର୍ଷାରେ, ପ୍ରାକ ମୌସୁମୀ ବର୍ଷାରେ ଯଦି ଇଏ ଏଭଳିଆ କାମ ହଉଛି, ଏଭଳିଆ ଘଟଣା ଘଟୁଛି, ତାହେଲେ ତ ବର୍ଷା ବାକି ଅଛି। ମୌସୁମୀ ଆସିଲା ପରେ ତ
ଏବଂ ଯାହା ତଦନ୍ତ ସାପେକ୍ଷ ମନୋରଞ୍ଜନ, କିନ୍ତୁ ଏତିକି ଆଶା ରଖିବା ଯେ ତା ଭିତରେ କୌଣସି ଶ୍ରମିକ ନ ଫସିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଯେଉଁ ଟନେଲ ଭୁଶୁଡ଼ିଛି, 30 ମିଟର ଗର୍ତ୍ତ ସୃଷ୍ଟି କରିଛି, ତା ସେ ନେଇ ଅଧିକ ଅପଡେଟ୍ ଦେଉଥିଲେ। ତେବେ ଏପଟେ କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ମଧ୍ୟ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ରେଲୱେ ତରଫରୁ କୌଣସି ପ୍ରତିକ୍ରିୟା?
ରାଜଶ୍ରୀ, ଯଦି ଦେଖିବା, ପୂର୍ବତଟ ରେଳପଥ ପକ୍ଷରୁ ଏ ଘଟଣାକୁ ସ୍ୱୀକାର କରିଛନ୍ତି ଯେ ଗୋଟେ ଗର୍ତ୍ତ ହେଇଛି ଅଡେଣିଗଡ଼ ନିକଟରେ, ଯୋଉଟା 4 ନମ୍ବର ଟନେଲ ଥିଲା, 4 କିଲୋମିଟର ବ୍ୟାପୀ ଟନେଲ, ଯାହାର କିଛି ଦିନ ପୂର୍ବରୁ ତାର ବ୍ରେକ୍ ଥ୍ରୁ ହେଇଥିଲା, ଅର୍ଥାତ୍ ଟନେଲ ତିଆରି ସରିଥିଲା, କିନ୍ତୁ ସେଥିରେ ଗୋଟେ ଗର୍ତ୍ତ ହେଇଥିବା ବା କ୍ୟାଭିଟି କହୁଛନ୍ତି, କ୍ୟାଭିଟି ହେଇଥିବା ସେଟାକୁ ସ୍ୱୀକାର କରିଛନ୍ତି। ତେବେ କୌଣସି ଶ୍ରମିକ ତା ଭିତରେ ଫସି ନଥିବା ଏ କଥାକୁ ରେଲୱେ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ କୁହାଯାଉଛି। କୌଣସି ଶ୍ରମିକ ଫସି ନାହାନ୍ତି ବା କେହି ଆହତ।
ଏ କଥା ସ୍ପଷ୍ଟ କଲା ରେଲୱେ ଯେ ଭିତରେ କୌଣସି ଶ୍ରମିକ ନାହାନ୍ତି? କପିଳେନ୍ଦ୍ର,
ରାଜଶ୍ରୀ,
ଏକଥା ରେଲୱେ ସ୍ପଷ୍ଟ କଲା ଯେ ଭିତରେ କୌଣସି ଶ୍ରମିକ ଫସିକି ନାହାନ୍ତି?
ହଁ, ପୂର୍ବତଟ ରେଳପଥ ପକ୍ଷରୁ ଇଏ ସୂଚନା ଦିଆଯାଇଛି ଯେ କୌଣସି ଶ୍ରମିକ ଫସି ନାହାନ୍ତି ବା ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଗର୍ତ୍ତ ହେଇଛି ତା ଯୋଗୁଁ କେହି ଆହତ ହୋଇନାହାନ୍ତି। ତେବେ ଅଧିକ ତଥ୍ୟ ସଂଗ୍ରହ ରେଲୱେ ପକ୍ଷରୁ କରାହଉଛି, ଏ ଗର୍ତ୍ତ କାହିଁକି ହେଲା, କାରଣ ଏତେ ବଡ କ୍ୟାଭିଟି କାହିଁକି ହେଲା, ଯୋଉଟା 30 ମିଟର କୁହାହଉଛି, କିନ୍ତୁ ରେଲୱେ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉନି ଯେ ଏଟା 30 ମିଟରର ଗର୍ତ୍ତ ବା କେତେ ବଡ ଗର୍ତ୍ତ ହେଇଛି। କିନ୍ତୁ ଖୁବ ଶୀଘ୍ର ସୂଚନା ଦିଆଯିବ ଯେ କାହିଁକି ହେଲା। ଯେମିତି କିଛି ସମୟ ପୂର୍ବରୁ ମନୋରଞ୍ଜନ କହୁଥିଲେ ଯେ ଇଏ ବର୍ଷା ଦିନ ଆରମ୍ଭରୁ ଯଦି ଏଭଳି ଗର୍ତ୍ତ ଗୋଟେ ଟନେଲ ହବ, ଯଦି ଟ୍ରେନ ଚାଲୁଥାନ୍ତା ତାହେଲେ କଣ ହେଇଥାନ୍ତା? ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି, ଯଦି ଟ୍ରେନ ଚାଲୁଥାନ୍ତା ଆଉ ଏଭଳି ବଡ ଗର୍ତ୍ତ ହବ ସେଇ ସମୟରେ।
କାହିଁକିନା ନିର୍ମାଣାଧୀନ ଅବସ୍ଥାରେ ବି ଟନେଲ କାହିଁ ଭୁଶୁଡ଼ିବ କପିଳେନ୍ଦ୍ର, ଇଏ ତ ପ୍ରଶ୍ନ ଉଠୁଛି ଏବଂ ସେଥିପାଇଁ କି ମଧ୍ୟ ଇଏ କଥା ଆସିବ ଯେ ସମସ୍ତ ନିୟମର ପାଳନ କରାଯାଇଛି ତ, ଏସଓପି ଉଲ୍ଲଂଘନ ହୋଇନାହିଁ ତ? କିନ୍ତୁ ଇଏ ଜଳ ଜଳକି ଦେଖାଯାଉଛି ଏସଓପି ଉଲ୍ଲଂଘନର ଚିତ୍ର, ଯାହା ଆମେ ଓଟିଭି ସ୍କ୍ରିନରେ ଦେଖାଉଛୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଯେ କେତେ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଇଏ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସବୁଠୁ ଦୀର୍ଘତମ ଟନେଲ। କେବଳ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନୁହେଁ, ବରଂ ଯଦି ଆମେ ଦେଖିବା ତେବେ ପୁରା ଓଡ଼ିଶାର 4 କିଲୋମିଟର ମଧ୍ୟ ଉର୍ଦ୍ଧ୍ୱ ଇଏ ଟନେଲ ଏବଂ ନିର୍ମାଣାଧୀନ ଅବସ୍ଥାରେ କେମିତି ଏକ 30 ମିଟର ଗର୍ତ୍ତ ସୃଷ୍ଟି କରିଛି କପିଳେନ୍ଦ୍ର?
ନିଶ୍ଚିତ ରାଜଶ୍ରୀ, ଯଦି କହିବା ଗୋଟେ 4 କିଲୋମିଟର ଲମ୍ବ ଟନେଲ, ସେଥିରେ ଗୋଟେ ଏତେ ବଡ ଗର୍ତ୍ତ ହଉଛି, ଯଦି କାମ ହୁଏତ କାମ ଚାଲିଥିଲା ବା ଚାଲି ନଥିଲା ଏ ନେଇ କିନ୍ତୁ ରେଲୱେ ପକ୍ଷରୁ ଯାହା ସୂଚନା ଦଉଛି କେହି ଆହତ ହୋଇନାହାନ୍ତି। କିନ୍ତୁ ଯଦି କାମ ଚାଲୁଥାନ୍ତା, ଟନେଲ ଅଲରେଡି ବ୍ରେକ୍ ଥ୍ରୁ ହେଇସାରିଛି, ଅର୍ଥାତ୍ ଟନେଲ ନିର୍ମାଣ ସରିଯାଇଛି, ତା ସତ୍ତ୍ୱେ କୋଉଠି କାମରେ ଅବହେଳା ହେଇଛି ନା ଟନେଲ ନିର୍ମାଣ ବେଳେ ଯେତେବେଳେ ଟନେଲକୁ ନିର୍ମାଣ କରାଯାଇଛି ସେତେବେଳେ ସେଇଭଳି ଧ୍ୟାନ ଦିଆହେଇନି, କାମ ଠିକ ସେ ହେଇନି, ବା ଯୋଉ କଣ୍ଟ୍ରାକ୍ଟର କାମ ନେଇଛି ସେ ଠିକ ସେ କରିନି, ବା ତଦାରଖ ରେଲୱେ ପକ୍ଷରୁ ଠିକ ସେ ହେଇନି, ଏ ସବୁ ଘଟଣାର ଗୋଟେ ନିଶ୍ଚିତ ଭାବରେ ଯାଞ୍ଚ ହେବା ଉଚିତ। କାରଣ ଏଭଳି ଯଦି ଟ୍ରେନ ଚାଲୁଥାନ୍ତା ଇଏ ତ ବଡ ବିପତ୍ତି ସୃଷ୍ଟି କରିଥାନ୍ତା, ବା ଶ୍ରମିକ ଯଦି କାମ କରୁଥାନ୍ତେ ରାଜଶ୍ରୀ, ଯଦି ଶ୍ରମିକ ଥାନ୍ତେ ସେ ଭିତରେ ଫସି ଯାଇଥାନ୍ତେ, ସେମାନଙ୍କୁ ବାହାର କରିବା ବଡ ସମସ୍ୟା ସୃଷ୍ଟି କରିଥାନ୍ତା ବର୍ତ୍ତମାନ ସମୟରେ, କାରଣ ଏଇ ଯୋଉ ଭଳି ସମୟରେ ହେଇଛି। ତେଣୁ ଇଏ କେମିତି ହେଲା ଏ ଟନେଲ, କାହାର ଅବହେଳା ରହିଛି, କୋଉଠି ତ୍ରୁଟି ରହିଛି, ନିର୍ମାଣ କାର୍ଯ୍ୟରେ ତ୍ରୁଟି ରହିଛି ନା କେଉଁଠି ଟନେଲ କେମିତି ଭୁଶୁଡ଼ିଲା, ଯଦି ପାହାଡରୁ ଖସିଛି ତାହେଲେ କାହିଁକି ଖସିଲା?
କପିଳେନ୍ଦ୍ର, କେତେବେଳର ଇଏ ଘଟଣା? କେତେବେଳେ ଏଭଳି ଏତେ ବଡ ଗର୍ତ୍ତ ସୃଷ୍ଟି ହେଲା, ନିର୍ମାଣାଧୀନ ଟନେଲ ଭୁଶୁଡ଼ିଲା?
ରାଜଶ୍ରୀ, ସେ ନେଇ ରେଲୱେ ପକ୍ଷରୁ ସେ ନେଇ ମଧ୍ୟ ପ୍ରଶ୍ନ କରାଯାଇଥିଲା, କିନ୍ତୁ ରେଲୱେ ପକ୍ଷରୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା, କାରଣ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି ଯେ ଏ ଘଟଣା କେତେବେଳେ ଘଟିଲା, କାହିଁକି ଘଟିଲା, ସେତେବେଳେ କଣ ପରିସ୍ଥିତିରେ ଇଏ ଘଟିଛି, ଏ ସବୁର ତଥ୍ୟ ସଂଗ୍ରହ। ଆମେ ବୋଧହୁଏ ପରବର୍ତ୍ତୀ ସମୟରେ କିଛି ସମୟ ଭିତରେ ଏ ଖବର ବି ସ୍ପଷ୍ଟ କରିଦେବା। ଏ ଟନେଲ ଯୋଉ ସମୟରେ।
ଗୋଟିଏ ତ ଆଶ୍ୱସ୍ତିର କଥା କପିଳେନ୍ଦ୍ର ଯେ ଭିତରେ କୌଣସି ଶ୍ରମିକ ଫସି ନାହାନ୍ତି, କାହିଁକିନା ଜୀବନର କଥା। କିନ୍ତୁ ଅନ୍ୟପଟେ ବଡ ପ୍ରଶ୍ନ ଉଠିବ, ଯାହାକି ତଦନ୍ତ ସାପେକ୍ଷ, ରେଲୱେ ତରଫରୁ ସେ ନେଇ ସ୍ପଷ୍ଟ କରାଯାଉ ଯେ ନିର୍ମାଣାଧୀନ ଅବସ୍ଥାରେ ଟନେଲ କେଉଁଭଳି ଭାବେ ଭୁଶୁଡ଼ିଲା, କେଉଁ ପରିସ୍ଥିତିରେ ଭୁଶୁଡ଼ିଲା ଆଉ 30 ମିଟରର ଗର୍ତ୍ତ ସୃଷ୍ଟି ହେଲା। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଦେଖିପାରୁଛନ୍ତି ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଯେଉଁ ଦୀର୍ଘତମ ଟନେଲ ଏବଂ 2 ମାସ ତଳେ ହିଁ କେଉଁଭଳି ଭାବେ ୟାକୁ ନେଇକି ଚର୍ଚ୍ଚା ମଧ୍ୟ ହୋଇଥିଲା ଏବଂ ପାଖାପାଖି 4 କିଲୋମିଟର ଉର୍ଦ୍ଧ୍ୱ ଇଏ ବିଶିଷ୍ଟ ନିର୍ମାଣାଧୀନ ଟନେଲଟି ଭୁଶୁଡ଼ିଛି ଏବଂ 30 ମିଟର ଏକ ଗର୍ତ୍ତ ସୃଷ୍ଟି କରିଛି। ଗୋଟିଏ ପଟେ ଆପଣ ସେ ଟନେଲ ଭିତରର ଚିତ୍ର ଦେଖୁଛନ୍ତି ତ ଅନ୍ୟପଟେ ଦେଖନ୍ତୁ କେଉଁଭଳି ଭାବେ ଏକ 30 ମିଟର ଗର୍ତ୍ତ ସୃଷ୍ଟି କରିଛି ଏହା। କିନ୍ତୁ ରେଲୱେ ତରଫରୁ ଇଏ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଭିତରେ କୌଣସି ଶ୍ରମିକ ନାହାନ୍ତି।